ବାହାରି ଯିବା କଥା, ଓଲଟା ଟିକେ ଆଗୁଆ ପଡ଼ିଗଲା ତ। ଏଟା ଆମର ଲାଗିଲା ବଜରଙ୍ଗୀ, ଆଉ କ'ଣ ଲାଗିଲା? ଭୀମା। ବଜରଙ୍ଗୀ କେଉଁ ପଟ, ଭୀମା କେଉଁ ପଟ? ଏଥର ଟିକେ ପତ୍ର ଝାଉଁଳୁଛି। କୁଡ଼ା ସରିଲା ଏବେ ନେଇକି? କୁଡ଼ା ସରିକି ମାଲ ଦିଆହେଲା ନା ଆଉ ନା? ହଁ, ନା, ଏବେ କ'ଣ ଦିଆହେଲା? ଆଉ ଥରେ ଗୋମର ଦିଆହେଲା। ଗଛର ଏଇଟା ହେଲା ଡଙ୍କ ଚାଲିଛି। ପତ୍ର କଲର୍ ଏଇଭଳିଆ ରହୁଛି ଆମର। ଯେଉଁ ଡାକିକି ଆଣିବା ଡଙ୍କଟାକୁ, ଡଙ୍କ ବି କେମିତି କଳା ରହୁଛି ଦେଖ। ଏଇଟା ପୁରା ବୋଇତାଳୁ ଲାଗିଛି, ପାଖାପାଖି 300 ଗ୍ରାମ ମଞ୍ଜି। ବଜରଙ୍ଗୀ ଲାଗିଛି ଆଉ ଭୀମା ଲାଗିଛି। ଏଇ ପତ୍ର ବର୍ତ୍ତମାନ ଏଇଭଳିଆ। ପୁରା ପତ୍ର ହସୁଛି ଏକଦମ ଦେଖିକି। ଏଇଟା ରହିଲା ଏଇଭଳିଆ ନଟିଲା, ତାପରେ ଜଷ୍ଟ ଫୁଲ ଆସିବ, ଗୋଟେ ଥର ଭିଡ଼ିଓ ହେବ। ତାପରେ ପୁଣି ଏଥର ମାତ୍ର ଫାଷ୍ଟ କୋଡ଼ରେ ଦିଆହେଇଥିଲା ସୁପର ଗୋଲ୍ଡ ଜି ଆଉ DAP କି ତାଙ୍କର ଗ୍ରୋମର ଦେଇଥିଲେ। ଏଇ ବର୍ତ୍ତମାନ ଦିଆହେଉଛି। ଏଇ ଗଛ ଦେଖିଥାନ୍ତୁ, ଏ ବାଡ଼ି ରହିଲା, ଏଇ ତାଙ୍କର ପଲ୍ଲା, ଏଇ ଯେଉଁ ଘର, ଏଇଠି ପୁଣି ରେକର୍ଡ଼ କରିବି। ତାଙ୍କର ସେ ଜହ୍ନି ବାଡ଼ି ଦେଖେଇଥିଲି। ଏଇ ବାଇଗଣ ବର୍ତ୍ତମାନ ନା, ବର୍ତ୍ତମାନ ଏଇ ଫୁଲ କଷି ଗୋଟେ ଗୋଟେ ଫୁଲ ଆସିଲାଣି। ଏଥର ସୁପର ଶକ୍ତି ଲାଲଟା କେଉଁ ଦିନ ମରା ହେଇଥିଲା? ବୋଇତାଳୁରେ ମରା ନା ଏବେ ମାର? ଫୁଲ ଆସିଗଲାଣି କଷି, ତାପରେ ମାରିବ। ଏଇଟା ହେଲା ବୋଇତାଳୁ, ତାଙ୍କର ସେଠି ବାଇଗଣ, ଏଠି ପୋଇ। ଏ ସେ ପୋଇ ମଞ୍ଜି ସୋମବାର ଦିନ ଦେବ। ପୋଇ ସତରେ ମଞ୍ଜି ଧରିବି, ବୁଝିଲା? ପାଳଙ୍ଗ ଗଛ ତାର ଏଇ ବାବନା ଆମଙ୍କର ପୋଇ, ଏଟା କିଷାନ ପୋଇ ଲାଗିଥିଲା। ଏଇ ଥୋଡ଼ ଆସିଗଲାଣି, ଏବେ ତ ହବନି ଇଏ। ଏଇ ତାଙ୍କର କଲରା ଆଉ ଜହ୍ନି। ଜହ୍ନି ତ ୟା ପୂର୍ବ ଭିଡ଼ିଓରେ ପକେଇଥିଲି। ଏସବୁ ଜହ୍ନି ବର୍ତ୍ତମାନ ହେଇଛି। ଜୈବିକ ସାରର ଏଇ ହେଉଛି କମାଲ। ଗଛ ଯେତେ ଥର ପକେଇବ ଦେଖିବ ଗଛ କଲର୍ କୋଉଭଳିଆ ପୁରା କଳା ମଚମଚ ଗଛକୁ ରଖିବ। ଯେଉଁଟା ଆମେ କହୁଛୁ, ଆମକୁ କମ୍ପାନୀ ଯାହା ଇନଷ୍ଟ୍ରକ୍ସନ୍ ଦେଇଛି ଆମେ କହୁଛୁ, ଠିକ୍ ପ୍ରକୃତରେ ସେୟା ହେଉଛି କି ନାହିଁ ଦେଖନ୍ତୁ। ଜହ୍ନିବାଡ଼ି ଆଜି ପାଖାପାଖି 10ରୁ 15 ଥର ତୋଳା ସରିଲାଣି। ଯେଉଁ ଡେଟ୍ ଏଇ ଦେଖନ୍ତୁ କେମିତି ହେଇଛି। ବର୍ତ୍ତମାନ ଏଇସବୁ ଥୋଡ଼ ଆହୁରି ଆସୁଛି। ଏଇପଟଟା ତାଙ୍କର ଏଇ କଲରା ବର୍ତ୍ତମାନ ଏଇ ଗୋଟେ ଗୋଟେ ଏ ଫୁଲ ଆସିଗଲାଣି। ହୋଲି ବେଳକୁ ପ୍ରବଳ ବାହାରିବ। କଲରା ଗଛ କୋଉଭଳିଆ ଦେଖ। ଖାଲି ଗୁଣ୍ଡି ପୋକକୁ ଜଗିବେ ଆଉ ପତ୍ର ପୋଡ଼ାକୁ। କଲରା ଗଛଟା ଦେଖ। ତିହିଡ଼ି ବ୍ଲକ, ମୁକୁନ୍ଦପୁର ପଞ୍ଚାୟତ, ବିଦ୍ୟାଧରପୁର ଗାଁ, ରଞ୍ଜନ ବେହେରା, ଡାକ ନାଁ ବାବନ। ଦେଖନ୍ତୁ ବର୍ତ୍ତମାନ ଏଇ ଗତ ଥର ବାଇଗଣ ଦେଖେଇଥିଲି, କେତେ ଦିନ ହେବ ବାଇଗଣର। ବର୍ତ୍ତମାନ ତାର ଗଛର ଇଏଟା ଦେଖନ୍ତୁ, ଏସବୁ ଫୁଲ ଲାଗିଛି। ଫୁଲ ଗଛକୁ ଦେଖନ୍ତୁ କେମିତି ହେଇଛି, ପୁରା କଳା ମଚମଚ ରଖୁଛି। ମୂଳରେ ବି ଦିଆହେଇଛି, ଆମର ଦାନା ସାର ଦିଆହେଇଛି। ଏବେ ମୁଁ ଯାଉଛି ବର୍ତ୍ତମାନ ବାଇଗଣ ଦେଖେଇବି। ବାଇଗଣ ପୁରା ବର୍ତ୍ତମାନ ଫୁଲ ଇଏ ଆସିଗଲାଣି। ଏଇ ଦେଖନ୍ତୁ, ମୁଁ ବାଡ଼ି ପଟାଳିରେ ପଶିକି ଦେଖାଉଛି। ଗଛ ଫୁଲ ଦେଖନ୍ତୁ କେଉଁ ଭଳିଆ ଆସିଛି। ଗଛ କଣ୍ଡିସନଟାକୁ ଦେଖନ୍ତୁ। ଜୈବିକ ସାର ଆମର କେବଳ ୟା ଦେହରେ ଦିଆହେଇଛି ସୁପର ଗୋଲ୍ଡ ଜି। ତାପରେ ଏଇ ଦୁଇଥର ମରା ହେଇଥିଲା ସୁପର ହ୍ୟୁମିକ୍, ଯେଉଁ ଲିକ୍ୱିଡ଼ଟା କଳା ଲିକ୍ୱିଡ଼। ୟା ପରେ ଏଇ ଫୁଲ ଆସିଗଲା। ବର୍ତ୍ତମାନ ଦିଆହେଉଛି ସୁପର ଶକ୍ତିଅଲ, ସୁପର ହ୍ୟୁମିକ୍, ଏଇ ଦୁଇଟା ଦିଆହେଉଛି। ଫୁଲ କେଉଁ ଭଳିଆ ଆସିଛି ପ୍ରଥମ କାଟ ଫୁଲ। ଯେଉଁ ଆମର ସୁପର ଶକ୍ତି ହେଲେ ଫୁଲ ଝଡ଼ିବନି, ଫୁଲ ଅଧିକ ଆଣିବ, ପ୍ଲସ୍ ଫଳକୁ ଚିକ୍ କରିବ। ଏ ଦେଖନ୍ତୁ କେମିତି ହେଇଛି ଗଛ।
କେତେ ଛଡ଼ା ଲଗା ହେଇଥିଲା ଏଇଠୁ ଏଇଠୁ ପାଖାପାଖି 3 ଫୁଟ ହେବ। ବର୍ତ୍ତମାନ ପୁରା ପୁରିଗଲାଣି ବାଡ଼ି, ଦେଖନ୍ତୁ। ଆଉ ମୁଖ୍ୟ କଥା ହେଉଛି ଆର ଗଛ ପତ୍ରର କଲର୍କୁ ଦେଖନ୍ତୁ। ମୁଁ ବାରମ୍ବାର କହୁଛି ଯେ ପତ୍ର ଛନକା ନୁହେଁ, ଏଣୁ ଆମକୁ ପୋକ କମ୍ ଲାଗିବ। ଆଉ ସବୁବେଳେ ମୁଁ କହୁଛି, ଯେତେବେଳେ ବି ଆପଣ ଆମର ହରମୋନ୍ ମାରିବେ, ଯେଉଁ ଅର୍ଗାନିକ୍ ହରମୋନ୍, ଆଗେ ହଁ ଅଳ୍ପ ଅଳ୍ପ ଟିକେ ଏଇଟା ସରୁ, ଟିକେ ଏଠିକି ଚାଲି ଆସ। ଆମର ଏ ବାବନ ବାବୁ ଆଇଲେଣି। ଏ କେଉଁଦିନ ମରା ହେଇଥିଲା କ'ଣ କହିବେ? ଏ ପତ୍ର କଣ୍ଡିସନ୍ ଦେଖନ୍ତୁ। ଏଣୁ ଯେତେବେଳେ ବି ମାରିବେ, ସେତେବେଳେ ଆଗେ ପୋକଟା ନିପାତ କରିକି ଆମର ମାରିବେ, ନହେଲେ ଏଇଟା ହେଉଛି ହରମୋନ୍, ପୋକ ବଢ଼ିଯିବ ବହୁତ। ଏ ଆମର ରଞ୍ଜନ ବାବୁ ଆସିଲେଣି। ଆଉ ସେପଟରେ ତାଙ୍କର ବୋଇତାଳୁ ବି ରେଡ଼ି ହେଇଗଲାଣି, ଫୁଲ ଆସିଲାଣି। ସେପଟରେ ଜହ୍ନି ତୁଳା ଚାଲିଛି, କଲରା ଫୁଲ ଆସିଲାଣି, ପୋଇ କାଟି କଲରା ତୁଳା ହେଲାଣି, କଲରା ତୁଳା ହେଲାଣି। ଫାଷ୍ଟ 10 କେଜି।
10 କିଲୋ 300।
ଆଚ୍ଛା, ଆଉ ବାଇଗଣଟା ଦେଇଛି, ଫୁଲ ଜଷ୍ଟ ଆସିଛି। ଆଉ ଏ ସୁପର ଶକ୍ତି ଲାଲଟା ଲାଲଟା କେତେ?
ହେଇଥିଲା, ଶୁକ୍ରବାର କରିଦେଇଛି। ଲାଷ୍ଟଟା 2 କାଟ ଦେଇଛନ୍ତି।
ଏଇ ଯେଉଁ କାଟଟା ଦିଆହେଇଛି ନା?
ହୁଁ, 50 ml ଦେଇଥିଲି।
50 ml।
50 ml, କଳାଟା।
କଳା 20 ml, 70 ml ଦିଆହେଇଛି। ଗଛ କଣ୍ଡିସନ୍ ବହୁତ ବଢ଼ିଆ ରହିଛି।
2 ଡ୍ରମ୍ ଦେଇଛି।
ମୁଁ ଦେଖୁଥିଲି, ତା ଦେହରେ ଖାଲି ଟିକେ ଟିକେ ଗୁଣ୍ଡି ପୋକ ଅଛି, ଗୋଟେ ଗୋଟେ ଗୋଟେ।
ଦେଇଥିଲେ ବା, ମାରି ଦେଇଥିଲି।
ହଁ, ସେ ଗୋଟେ ଗୋଟେ ଅଛି। ତେଣୁ ଅଠାଟା ଦଉନା ବାସ୍। ଅଠା ନଦେଲେ ତଳକୁ ଯିବନି।
ଅଠା ଦିଆ ହେଇନି।
ବାସ୍, ଅଠାଟା ଟୋଟାଲ୍ ଅଠା ଦେଲେ ସେ ଆଉ ହେଇଥାନ୍ତା। ଏଇଟା ଘାସ ପରିଷ୍କାର ଅଛି। ଘାସ ଏଇ ଯେଉଁ ଯେତିକି ଜାମ୍ ହେଲା, ତେଣୁ ଘାସ ତଳ ଛାଇରେ କି ହେବନି, ବୁଝିପାରିଲେ? ଏତେ ବିଶେଷ ଘାସ ହେବନି।
ଟୋଟାଲ ଘାସ ହବନି, ସେ ବାଟ କରାଗଲା।
ନା। ଆଉ ଏଇ ଯେଉଁ ରହିଛି, ଏ ତା ମାନେ ତା ଡଙ୍କଟାକୁ ଲକ୍ଷ୍ୟ କରନ୍ତୁ ଟିକେ। ଏ ଯେଉଁ ଗଛ ମୂଳକୁ ଦେଖନ୍ତୁ, ଗ୍ରୋଥ୍ ହେଉଛି ବଢ଼ିଆ ରହିବ। ଆଉ ଫୁଲ ତ ଆପଣ ଦେଖିପାରୁଥିବେ, ଏଇ ଫୁଲ ପ୍ରଥମ କାଟରେ ଏଇ ଯେଉଁ ଫୁଲ ଆସିଛି ଲକ୍ଷ୍ୟ କରୁଥିବେ। ଆଉ ସେପଟରେ ହେଉଛି ବୋଇତାଳୁ ରହିଲା। ଏକୁ ଯେଉଁ ବାରମ୍ବାର ପକାଇବାର ଆମର କାରଣ, ଆମ ଯେଉଁ ସାର ଦେବା ଦ୍ୱାରା ଗଛ କଣ୍ଡିସନ୍ କେଉଁ ଭଳିଆ ରହୁଛି, ପାଖରେ ଯଦି କିଏ ରାସାୟନିକ କରୁଛନ୍ତି ତାକୁ କମ୍ପେୟାର କରିକି ଦେଖେଇଥାନ୍ତୁ ଯେ କ'ଣ ଏ ଗଛର କଲର୍ଟାକୁ ଦେଖିବେ। ଆଉ ଆମେ ହାଇବ୍ରିଡ଼ ଚାଷ କରିବା ମାନେ ତାକୁ ଟ୍ରିଟମେଣ୍ଟ ହିଁ ନ ରଖିଲେ ଆମକୁ ଅସୁବିଧା। ଏଇ ଗୋଟେ କାଣ୍ଡ ଲାଗିଛି। କାଣ୍ଡ ସେଟା ମାଡ଼ି ଛିଡ଼ି ଯାଇଛି। ଏଇ ସେ ଚାରିପଟରେ ତାଙ୍କର ଗୋଟେ ସଉକ, ଏଇ ଯେଉଁ ଗେଣ୍ଡୁ ଫୁଲ ଲଗେଇଛନ୍ତି। ଦେଖ, ଗେଣ୍ଡୁ ଫୁଲ ଏକଦମ ବହୁତ ବଢ଼ିଆ ବି ରହିଛି ଗଛ। ଗଛ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା ଏକଦମ। ତାଙ୍କ ଟିକିଏ କ'ଣ ହେଲେ ସେ ଫୋନ୍ କରିକି ପଚାରିବେ, ଏଇ ଯେଉଁ ଏଇଆ ହେଇଛି। ଗଛ କଣ୍ଡିସନ୍ ଦେଖନ୍ତୁ। ଏଇ ବର୍ତ୍ତମାନ ମୁଁ ରଞ୍ଜନ ବାବୁ, ବାବନ ବାବୁଙ୍କ ବାଡ଼ିରେ ଅଛି। ତାଙ୍କର ତ ବୋଇତାଳୁ ଏସବୁ ଦେଖେଇଲି। ବର୍ତ୍ତମାନ ତାଙ୍କର କେବେ ମୂଳ ଦାନା ସାର ସବୁ ଦିଆସରିଛି, ସୁପର ଗୋଲ୍ଡ ଜି, ଅଲ୍ଟ୍ରାନିମ୍ ଦିଆସରିଛି। ଗଛ କଣ୍ଡିସନ୍ ବର୍ତ୍ତମାନ ଏଇଭଳି। ଏଥିରେ ଯେଉଁ ବର୍ତ୍ତମାନ କେବଳ ଦିଆହେଉଛି ସୁପର ଶକ୍ତିଆଲ, ସୁପର ହ୍ୟୁମିକ୍, ମାନେ ଫୁଲ ଆସିଗଲାଣି, ତାକୁ 20 ml, ଏଟା ହେଉଛି 50 ml ଦିଆହେଇଛି। ଫୁଲ ବର୍ତ୍ତମାନ କଣ୍ଡିସନ୍ ଦେଖିଲେ କେଉଁ ଭଳିଆ। ଏବେ ୟା ପରେ କେବଳ ସେ ଜଗିବେ ଖାଲି ଟିକେ ଗୁଣ୍ଡି ପୋକ କି ଯେଉଁ ଯାହା ଦେହରେ ଲାଗିଲା କି କାଣ୍ଡ ବିନ୍ଧା, ଏଇଟାକୁ ଜଗିବେ। ତାଙ୍କର ବହୁତ ଗତ ବର୍ଷ ବାଇଗଣ ହେଇଥିଲା, ଦେଖେଇଥିଲି। ତାଙ୍କର ପ୍ରାୟ ଗଛ ଲଗା ହେବାଠୁ 3 ଥର କି 4 ଥର ପକେଇଛି। ଏଇଥିପାଇଁ ମୁଁ ପକେଇଛି ଯେ ପ୍ରକୃତରେ ଆମର ଗଛ କେଉଁ ଭଳିଆ ରଖୁଛି, କଣ୍ଡିସନ୍ କେତେ ଦିନ କଣ୍ଟିନ୍ୟୁ କରୁଛି, ଗଛର ଷ୍ଟାମିନା ଅଧିକ ଦିନ ରହିବ। ଆମେ ଯେଉଁ ରାସାୟନିକ ଅନୁସାରେ ଦେଉଛନ୍ତି, ସେଥିରେ ଆପଣଙ୍କର କ'ଣ ହେବ, ମାନେ 15 ଦିନ 20 ଦିନ ପରେ ଇଏ ଡ୍ୟାମେଜ୍ ହେବ। ଆମର ଯେଉଁ ନାନୋ ଟେକ୍ନୋଲୋଜିର ଦାନା ହେଇଛି, ସେଟା ଗୋଟେ ପରସ୍ତ ଖୋଲିବ, ପ୍ରାୟ ଦାନା ସାରଟା ଗୋଟେ ପରସ୍ତ ଖୋଲିବ, 8 ଦିନ ଗଛକୁ ଖାଦ୍ୟ ଦେବ। 8ଟା ପରସ୍ତ ମାନେ 8ଟା 64 ଦିନ ଗଛକୁ ପୁରା ସତେଜ ରଖିବ। ଏ ଆପଣଙ୍କୁ ଦେଖାଉଛି ବି ଗଛ ସତେଜ ରହୁଛି ଏବଂ ଫଳ ଚିକ୍ କରିବ, ଫଳ ହେଉଛି ଭଲ ଆଣିବ। ଆଉ ରଞ୍ଜନ ବାବୁ ଏଇଟାର ତ ବିଶ୍ୱାସ କରି 3-4 ବର୍ଷ ହେଲା କରୁଛନ୍ତି। ତାଙ୍କର ଏଇଥିପାଇଁ ପକାଉଛି, ସେ ପ୍ରପରଲି ଟ୍ରିଟମେଣ୍ଟ କରୁଛନ୍ତି। ଯେଉଁ ଟାଇମ୍ରେ ଯେଉଁଟା ଦରକାର ପଚାରିବେ, ମୁଁ କହିଛି ମାନେ ସେ ନିଶ୍ଚିତ ଦେବେ। ଆଉ ଗଛ କଣ୍ଡିସନ୍ ବଢ଼ିଆ ରହୁଛି। ଆଉ ସବୁବେଳେ ମୁଁ ଭିଡ଼ିଓରେ କହୁଛି ଯେ ଆଗେ ପୋକ ପୁରା ନିପାତ କରିବେ, ପୋକ ରଖିକି ମୋ ସାର ମାରିବେନି। ମାରିନେ ସେଇଟା ସ୍କୋୟାରରେ ବଢ଼ିଯିବ, ଯଦି ଗୋଟେ ଥିବ ସେ 10ଟା ହେଇଯିବ। ତେଣୁ ଆଗେ ବିଷ ଟିକେ ଦେଖିଦେବେ, ଗୁଣ୍ଡି ପୋକ ଯେଉଁ ହଉ ଯାହା ହଉ ଦେଖିଦେଇକି ତାପରେ ମାରିବେ। ରଞ୍ଜନ ବାବୁ, ଏଥର ଆମେ ରହୁଛି, ପୁଣି ନେକ୍ସଟ 8 ଦିନ କି 10 ଦିନ ପରେ ଗୋଟେ ଭିଡ଼ିଓ ପକାଇବି। ଓମ୍ ଆଗ୍ରୋ କମ୍ପାନୀ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଭଲ ଫଳ ଦୁଇଟା ହଉ। ଆଉ ଇଏ ଜହ୍ନିର କେତେ କାଟ ତୋଳିଲେଣି?
ଜହ୍ନି ତୋଳାଣି 10 କାଟ ଖଣ୍ଡେ ଦିଆ।
10 କାଟ ବେଳେ ଏବେ ବି ଗଛ ବଢ଼ିଆ ଅଛି, ଫୁଲ ନୂଆ ଫୁଲ ଆସୁଛି ନାଇଁ କି? ହଉ, ରହିଲୁ, ନମସ୍କାର।